କଞ୍ଚାଲଙ୍କା ପ୍ଲାଟଫର୍ମ ତ ସ୍ୱତନ୍ତ୍ର, ଯେଉଁ ଲୋକମାନେ ଦେଖିବା ପାଇଁ ସମୟ ନା କି ତାଙ୍କ ପାଖରେ ସେ ସୁଯୋଗ ନାହିଁ ସିନେମା ଦେଖିବା ପାଇଁ, ଯେଉଁଟା ଏବେ ଡିଜିଟାଲ ଯୁଗ ହେଇଗଲା, ମୋବାଇଲ ଦେଖିବେ, କେମିତି
ନାଇଁ ଆଜ୍ଞା, ଦୁଇଟା ଯାକ ଚାଲିବ। ଆପଣ ଯେଉଁ କହୁଛନ୍ତି ଯେ ବଡ଼ ପର୍ଦ୍ଦାରେ ଲୋକ ଦେଖିବା ଲୋକ, ସେ ମଧ୍ୟ ଅଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ସିନେମା, କେବଳ ସିନେମା ଦେଖିବା ଲୋକ, ସେ କେଉଁ ମାଧ୍ୟମରେ ଦେଖିବେ ତା ଲୋକଙ୍କର ନାହିଁ। ଆମର ମୁଖ୍ୟ କଥା, ତାଙ୍କର ସବୁଥିରୁ ଭଲ ଲାଗିଲା ମୋତେ ଗୋଟେ କଥା କଞ୍ଚାଲଙ୍କାର, ଯେ ସେମାନେ ଏଇଟାକୁ ଗୋଟେ ଆନାଦର ସିନେମା ହଲ୍ ଭାବରେ ବିବେଚନା କରୁଛନ୍ତି, ଯେଉଁଟା ଭାରି ଚମତ୍କାର କଥା ଯେ ଧରନ୍ତୁ ଓଡ଼ିଶାରେ ଯେତିକି ସିନେମା ହଲ୍ ଅଛି, ଏଇଟା ଆଉ ଗୋଟେ ସିନେମା ହଲ୍। ତେଣୁ ଯେମିତି ଅନ୍ୟ ସିନେମା ହଲ୍ରେ ରିଲିଜ୍ ହେବ, ଏଥିରେ ମଧ୍ୟ ସେମିତି ରିଲିଜ୍ ହେବ। ଏବଂ ଏହା ଗୋଟିଏ ସୁବିଧା କ'ଣ କି ଲୋକଙ୍କର ହାତ ପହଞ୍ଚରେ ପହଞ୍ଚିଲା। ୟା ଦ୍ୱାରା ଯେଉଁ ଗତାନୁଗତିକ ହଲ୍ ଅଛି, ସେଗୁଡ଼ାକ କିଛି ମାଡ଼ ଖାଇବ ନାହିଁ, କାରଣ ସେଠି ଯେମିତି ରିଲିଜ୍ ହେଉଛି, ଏଠି ମଧ୍ୟ ସେମିତି ରିଲିଜ୍ ହେଉଛି। ଗୋଟିଏ ବଡ଼ କଥା ହେଉଛି, ଯେଉଁଟାକି ପ୍ରଯୋଜକମାନଙ୍କର ବହୁତ କ୍ଷୋଭ ଥାଏ ସବୁବେଳେ, ଯେ ଆମର ସିନେମା ହଲ୍ରେ ଯେତେବେଳେ ରିଲିଜ୍ ହେଉଛି, ଆମେ ପଇସା ରିଟର୍ଣ୍ଣ ପାଉନାହୁଁ ବା ଯେତିକି ହଲ୍ ପ୍ୟାକ୍ଟ ହେଉଛି ସେତିକି ଆମକୁ ଦିଆଯାଉନି ଫିଗର, ବହୁତ ଗୁଡ଼ାଏ କଥା ଅଛି। ଏଥିରେ ସେମିତି ହେବନି। ସେମାନେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିଛନ୍ତି, ଯେଉଁଟା କି ପ୍ରଯୋଜକ ସିଧାସଳଖ ଜାଣିପାରିବ ଯେ କେତେ ଲୋକ ଦେଖିଲେ, କେତେ ପଇସା ଦେଇକି ଦେଖିଲେ ଏବଂ ତା ସାଙ୍ଗେ ସାଙ୍ଗେ କେତେ ପଇସା ତାଙ୍କ ପାଖକୁ ଆସୁଛି। ହଲ୍ରେ ଯେମିତି 50-50ର କଥା କୁହାଯାଏ, ଏଠି ମଧ୍ୟ ସେମିତି ଗୋଟେ 50-50 ସେମାନେ କରିଛନ୍ତି ଯେ 50% କଞ୍ଚାଲଙ୍କା ନେବ, 50% ପ୍ରଯୋଜକ ନେବ। ଏଇଟା ଗୋଟେ ସବୁଥିରୁ ଚମତ୍କାର କଥା। ଦ୍ୱିତୀୟ କଥା ହେଉଛି ଯେ ଇଏ ଯେଉଁ କଥାଟି ବର୍ତ୍ତମାନ ସେୟାରନ୍ କହୁଥିଲେ, ମୋତେ ଭାରି ଭଲ ଲାଗିଲା ସେ କଥାଟି, ଯେ ଆମେ ଆମର ଓଡ଼ିଆ ଦର୍ଶକ ବହୁତ ଜାଗାରେ ଅଛନ୍ତି, ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚାଇ ପାରୁନା ଓଡ଼ିଆ ସିନେମା। ଯେଉଁ ଯେଉଁ ଜାଗାରେ ଅଛନ୍ତି, ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ମଧ୍ୟ, ସେମାନଙ୍କ ପାଖରେ ଓଡ଼ିଆ ସିନେମା ଦେଖିବାର, କାରଣ ସେଠି ଆପଣ ଗୋଟେ ସିନେମା ଯଦି ରିଲିଜ୍ କରିଥାନ୍ତ, ଆମେରିକାରେ ଲୋକ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ସିନେମା, ସେ କେଉଁଠି କରିବେ? ସେ ଗୋଟେ ଓଡ଼ିଆ ସିନେମା ଏଠି ମଗେଇବେ, ସେଠି ଯାଇକି ଗୋଟିଏ ଛୋଟିଆ କେଉଁଠି ଗୋଟେ ଅଡ଼ିଟୋରିୟମ୍ ହଉ, ଗୋଟେ ହଲ୍ ବୁକ୍ କରିକିରି କେତେ ଦିନ ଦେଖିବେ? ଦିନେ 2 ଦିନ ଦେଖିବେ, ସେଠି ତ ଆଉ ରିଲିଜ୍ କରିପାରିବେନି। ଏଠି ସୁବିଧା କ'ଣ ହେଉଛି ନା, ଆକ୍ରସ୍ ଦ ଗ୍ଲୋବ୍ ଯଦି ତାଙ୍କର, ସେ କହୁଛନ୍ତି 1 ମିଲିୟନ୍, ପାଖାପାଖି 10 ଲକ୍ଷ ଯଦି ତାଙ୍କର ସବସ୍କ୍ରାଇବର ଅଛନ୍ତି, ସେମାନେ ୟାର ସୁଯୋଗ ନେଇପାରିବେ। ଏବଂ 10 ଲକ୍ଷ ଧରି ନିଅନ୍ତୁ, ତା ଭିତରୁ 5 ଲକ୍ଷ ଲୋକ ଦେଖିଲେ ମଧ୍ୟ, 5 ଲକ୍ଷ ଲୋକ ଯଦି ଦେଲେ 99 ଟଙ୍କା, 100 ଟଙ୍କା ଲେଖା ଦେଲେ, ତ ସିଏ କେତେ ପଇସା ହେଲା? ସେ ପଇସାରୁ ଅଧା ପଇସା ପ୍ରଯୋଜକ ପାଖରେ ଆସିବ। ଏବଂ ପ୍ରଯୋଜକଙ୍କ ପାଖକୁ ଯେତେବେଳେ ପଇସା ଆସିବା ଆରମ୍ଭ କରିବ ବନ୍ଧୁ, ସେଇମାନେ ହିଁ ସିନେମା କରନ୍ତି, ବାକି ଅନ୍ୟମାନେ ଆମେ ଆସିଷ୍ଟ କରୁ। ତେଣୁ ଯେପର୍ଯ୍ୟନ୍ତ ଏଇଟା ମନିଟାଇଜ୍ ହେଇନି, ଆମ ଇଣ୍ଡଷ୍ଟ୍ରି ମନିଟାଇଜେସନରେ ବର୍ତ୍ତମାନ ଟିକେ କମଜୋର ଅଛି। ଯେଉଁ କଥାଟି ବାରମ୍ବାର ଆମେ ଆଲୋଚନା କରୁଥିଲୁ, ଆମେମାନେ ଯେତେବେଳେ 10-15 ବର୍ଷ ସିନେମା କରୁଥିଲୁ, ସେତେବେଳେ ପାଖାପାଖି କୋଟିଏ ଟଙ୍କା, ମୁଁ ତ 2 କୋଟି 20 ଲକ୍ଷ ଟଙ୍କାର ସେ ଓଡ଼ିଆ ସିନେମା ମଧ୍ୟ କରିଛି। ଏବଂ ବର୍ତ୍ତମାନ ସେ କଥା ଖସି ଖସିକି ଆସିକି 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ ପହଞ୍ଚିଲାଣି। କାହିଁକି ପହଞ୍ଚିଲାଣି ନା, ପ୍ରଯୋଜକ ପଇସା ପାଇଲେ ତ ପଇସା ଲଗେଇବ ପୁଣି। କେହି ତ ନିଜ ଜମି ବିକିକି ବାରମ୍ବାର ଗୋଟେ ଫିଲ୍ମ ପଇସା ପାଇଲାନି, ସେ ପୁଣି ଥରେ ତାର ଇଚ୍ଛା ଅଛି ସିନେମା, ଓଡ଼ିଆ ସିନେମା କରିବା ପାଇଁ, ଭଲ ପାଇବା ବି ବହୁତ ଜୋର ଅଛି, କେତେଟା ସିନେମା କରିବ? ଯେପର୍ଯ୍ୟନ୍ତ ଟଙ୍କାଟା ଖର୍ଚ୍ଚ କରି ଟଙ୍କାଟା 5 ପଇସା ପ୍ରଯୋଜକ ପାଉନାହିଁ ନା ବନ୍ଧୁ, ସେତେବେଳେ ଆମେ ସିନେମା ଶିଳ୍ପ କଥା ଚିନ୍ତା କରିପାରିବା। ଇଏ ଗୋଟେ ଭଲ ପ୍ରୟାସ। କଞ୍ଚାଲଙ୍କାର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ କଥା। ଏବଂ ରହିଲା ଆମ ତରଫରୁ ମଧ୍ୟ ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ଟିକେ ରଖିଛୁ ଯେ ଗୁଡ଼ାଏ ଜାଗାରେ ସିନେମା ହଲ୍ କରିବା ପାଇଁ। ବହୁତ ଶୀଘ୍ର ସେ ପ୍ରସ୍ତାବଟି ଆମ ପାଖକୁ ଫେରିକି ଆସିବ ଏବଂ ଆମେ ସେଇଟା ଘୋଷଣା କରିବାକୁ ଯାଉଛୁ ବହୁତ ଜଲ୍ଦି OFDC ତରଫରୁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ମାନର 20% ହଉ, 30% ହଉ, ଗୋଟେ ସବସିଡ଼ିର କଥା ମୁଁ ସରକାରଙ୍କୁ ଲେଖିଛି ଯେ ଯେଉଁମାନେ ନୂଆ ସିନେମା ହଲ୍ କରିବାକୁ ଆଗ୍ରହୀ ହେବେ, ସେମାନଙ୍କୁ ସବସିଡ଼ି ସରକାର ଦେବେ। ତ ଏ କଥାଟି ଚାଲିଛି। ଏ କଥା ସାଙ୍ଗରେ ଇଏ ଯଦି କଥା ମିଶିଗଲା, ନିଶ୍ଚିତ ଭାବରେ ଆଗାମୀ କାଲି ଆପଣ ଦେଖିବେ। ଦେଖନ୍ତୁ, ଏବେ ତ ଓଡ଼ିଆ ସିନେମା ଗୋଟେ କଡ଼ ଲେଉଟାଣି ସମୟ। ଚମତ୍କାର ଭାବରେ ଓଡ଼ିଆ ୟଙ୍ଗ ପିଲାମାନେ, ଯୁବକମାନେ ଆଗେଇ ଆସିଲେଣି ସିନେମା କରିବାକୁ। କଣ୍ଟେଣ୍ଟ ଯେଉଁ କଥାଟି ସବୁବେଳେ, କଣ୍ଟେଣ୍ଟ ହେଉଛି ଗୋଟେ ମେରୁ ହାଡ଼ ଭଳିଆ, ମେରୁଦଣ୍ଡ ଭଳିଆ ମଣିଷ। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନଥିଲେ ଆପଣ କେବେ ବି ଯେତେ ବଢ଼ିଆ ସିନେମା କରନ୍ତୁ, ଲୋକଙ୍କ ଛାତିକି ଛୁଇଁବନି। ତେଣୁ ଓଡ଼ିଆ କଣ୍ଟେଣ୍ଟକୁ ନେଇକି, ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ପିଲା ଆସୁଛନ୍ତି କାମ କରିବା ପାଇଁ ଏବଂ ଯାହାକୁ କି 2023, 2024ରେ ଯେଉଁଟାର ରିଲେଭାନ୍ସ ଅଛି, ସେ କଥା କରିବାର ସାହସ ପିଲାମାନେ କରୁଛନ୍ତି, ଯେଉଁ ସାହସଟା 10 ବର୍ଷ ତଳେ ହୁଏତ ନଥିଲା ଆମ ପ୍ରଯୋଜକ ନିର୍ଦ୍ଦେଶକ, କାରଣ ଲୋକ ସେତେବେଳେ ଗ୍ରହଣ କରିବେ କି ନାହିଁ ଏ କଥା ଗୋଟେ ଦ୍ୱିଧା ଥିଲା। ବର୍ତ୍ତମାନ ଲୋକ ଗ୍ରହଣ କରିବା ଆରମ୍ଭ କଲେଣି, ଦର୍ଶକ ହଲ୍କୁ ଫେରିବା ଆରମ୍ଭ କଲେଣି। ଦୁଇଟି ସିନେମା ରିଲିଜ୍ ହେଲା, ଆପଣମାନେ ଦେଖିଥିବେ ଗତକାଲି। ଦୁଇଟା ଯାକ ସିନେମା ଇନିସିଆଲ୍ ତ ବହୁତ ବଢ଼ିଆ ଅଛି, ଲୋକ ଭିଡ଼ ହେଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି ଏବଂ ସେ ତାହା ହିଁ ଦର୍ଶାଉଛି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବା ପାଇଁ ଥିଏଟରକୁ ଆସିବା ଆରମ୍ଭ ହେଲାଣି। ତେଣୁ ଏଇଟା ଗୋଟେ ସବୁଥିରୁ ଭଲ କଥା ଏବଂ ୟାଙ୍କର ପ୍ରୟାସକୁ ସାଧୁବାଦ। ଏ କଥା ଚମତ୍କାର ଢଙ୍ଗରେ ଆଗକୁ ଯାଉ ଏବଂ ମୋ ପ୍ରଯୋଜକମାନେ କିଛି କିଛି ପଇସା ପାଆନ୍ତୁ ଏବଂ ଆମେମାନେ ଯେଉଁମାନେ କଳାକାରମାନେ ଅଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ଓଡ଼ିଆ ଶିଳ୍ପ ସହିତ ଲାଗିକିରି ଅଛନ୍ତି, ଯେଉଁମାନେ ସିନେମା ମନସ୍କ, ଓଡ଼ିଆ ସିନେମା ମନସ୍କ ବ୍ୟକ୍ତିତ୍ୱମାନେ, ତାଙ୍କ ଘର ମଧ୍ୟ ଭଲରେ ଚାଲୁ। ଜୟ ଜଗନ୍ନାଥ।